ହେଉଛି ରାତ୍ମିକା ଖଟୁଆ, କୋ ଫାଉଣ୍ଡର ଅଫ୍ ସୋମାଇ ଫାଉଣ୍ଡେସନ୍। ଆମର 5 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ସୋମାଇ ଫାଉଣ୍ଡେସନ୍। ଦୀର୍ଘ 2018ରୁ ଆମେ କ୍ଷୁଧାମୁକ୍ତ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ କରି ଆସୁଛୁ। ଆଗାମୀ 23 ତାରିଖରେ ରେଲୱେ ଅଡ଼ିଟୋରିୟମ୍ ଠାରେ ସମର୍ପଣ ପ୍ରୋଗ୍ରାମ ଯେଉଁ ହେଉଛି, basically to involve all youth, ସବୁ ଜନସାଧାରଣଙ୍କୁ ଆମେ ଇନଭଲ୍ଭ କରିବା ପାଇଁ, ଏଇ ଯେଉଁ ମିଶନ ଦେଖିଛୁ କ୍ଷୁଧାମୁକ୍ତ ଓଡ଼ିଶା ପାଇଁ, ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଆମେ ଏ ପ୍ରୋଗ୍ରାମଟି ରଖିଛୁ। ଏଣ୍ଟାୟାର ଅଲିଉଡ଼ ଇଣ୍ଡଷ୍ଟ୍ରି ଏ ପ୍ରୋଗ୍ରାମକୁ ଇନିସିଏଟ୍ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ପ୍ରେମାନନ୍ଦଜୀ, ତାଙ୍କର ଅଧ୍ୟକ୍ଷତାରେ ଏ ପ୍ରୋଗ୍ରାମଟା ହେବାକୁ ଯାଉଛି। ଆମର ମେଜର ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ସଂସାରରେ ଭଗବାନ ଯେତେବେଳେ ବନେଇଛନ୍ତି, ସମସ୍ତ ପାଇଁ ଖାଦ୍ୟ କରିଛନ୍ତି, କିନ୍ତୁ କିଛି ଜଣ ନଷ୍ଟ କରିବା ବେଳେ କିଛି ଜଣ ଖାଦ୍ୟ ପାଉନାହାନ୍ତି। ତ ସୋମାଇ ବହୁ ଦିନ ଧରି, ଆପଣମାନେ ଜାଣି ଖୁସି ହେବେ, 617 ଦିନ ଆଜିକୁ ହେଇଗଲା। ଆମେ ଏମ୍ସର ବାହାରେ ସବୁଦିନ 7ଟା ବେଳେ ଦେଖିବେ ଗୋଟେ ଅନ୍ନଦାନ ମହାପୁଣ୍ୟ ଗୋଟେ ଗାଡ଼ି ଲାଗିଥିବ। ସେଠି ପେସେଣ୍ଟ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଖାଦ୍ୟ ଦିଆଯାଏ। ସେମିତି 265 ଦିନ ଆଜିକୁ ଆମର ହେଇଗଲା, ଆମେ SCB medical କଲେଜରେ ମଧ୍ୟ ଖାଦ୍ୟ ଦେଉଛୁ। କଥା ହେଉଛି, ଯେତେବେଳେ ବାହାରୁ ଆସୁଛନ୍ତି ଯେଉଁମାନେ ପେସେଣ୍ଟ ତ ଭିତରକୁ ଚାଲିଗଲେ, ପେସେଣ୍ଟ ଆଟେଣ୍ଡାଣ୍ଟ କ'ଣ କରିବେ, କେଉଁଠି ଖାଇବେ, କେତେ ଲମ୍ବା କ୍ୟୁ କରିବେ? ତ ସେଥିପାଇଁ ଆମର ଏ ସୋମାଇ ଗାଡ଼ିଟି ଲାଗେ ଆଉ ସମସ୍ତଙ୍କୁ ଖାଦ୍ୟ ଦିଏ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆଗାମୀ ଯୁବପିଢ଼ି କ'ଣ ଶିଖୁଛନ୍ତି? ସୁଇସାଇଡ଼୍ କରୁଛନ୍ତି, ରେପ୍ କରୁଛନ୍ତି, ଚୋରି କରୁଛନ୍ତି। ତ ସମସ୍ତଙ୍କୁ ଆମର ଇଏ ଗୋଟେ ମାଧ୍ୟମରେ ବାର୍ତ୍ତା ମଧ୍ୟ, ସମସ୍ତଙ୍କର ଗୋଟେ ସୋସିଆଲ୍ ହାର୍ଟ ଅଛି, କିନ୍ତୁ ତାକୁ ଜଗେଇବା ଦରକାର, ଗୋଟେ ଭଲ କାର୍ଯ୍ୟରେ ଇନଭଲ୍ଭ କରିବା ଦରକାର। ଡ୍ରିମ୍ସ କାର୍ଯ୍ୟକ୍ରମ ଯେତେବେଳେ ଆମେ କମିଶନରେଟ୍ ପୁଲିସ ସାଙ୍ଗେ କରିଥିଲୁ, ଡ୍ରଗ୍ ରିହାବିଲିଟେସନ୍ ପାଇଁ କାର୍ଯ୍ୟ କରିଥିଲୁ, 32 ଜଣଙ୍କୁ ରୋଜଗାରକ୍ଷମ କରିଥିଲୁ। ତ ଯଦି ଆମେ ଦେଖନ୍ତୁ, କାହିଁକି ଏମାନେ ସବୁ କରନ୍ତି, ଏଇ ଯେଉଁ ସୁଇସାଇଡ଼୍ କରିଦିଅନ୍ତି, କିଏ ରେପ୍ କଲାଣି, କିଏ କ'ଣ କଲାଣି, କାହିଁକି କରୁଛି, ଚୋରି କଲାଣି, କାରଣ ସେମାନେ ତାଙ୍କର ପେଟ, ସମସ୍ତଙ୍କର କିଛି ନା କିଛି ଗୋଟେ ରହୁଛି, ହିଚ୍ ରହୁଛି। କିଏ ଗୋଟେ ମାନସିକତା ବିକୃତି ଯୋଗୁଁ କରୁଛି, କିଏ ରୋଜଗାର ନ ପାଇକି କରୁଛି। ସୋ ବହୁତ ଗୋଟେ କାର୍ଯ୍ୟ, ଯଦି ଆମେ ଖାଲି ତାଙ୍କୁ ସମାଜରୁ ବିତାଡ଼ିତ କରିଦେବା, କେବେ ସେ ସଲ୍ୟୁସନ୍ଟା ହେବନି। ତାଙ୍କୁ କେମିତି ଭଲ କାର୍ଯ୍ୟରେ ଇନଭଲ୍ଭ କରିବା, ତାଙ୍କ ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରିବା, ତାଙ୍କୁ ଗୋଟେ ଭଲ କାର୍ଯ୍ୟରେ ଇନଭଲ୍ଭ କରିବା ହେଲେ ସେମାନେ ଡେଫିନେଟଲି ସେଥିରେ କରିବେ, ସେଥିରେ ମଧ୍ୟ ରୋଜଗାର କରିପାରିବେ। ଆମେ ସ୍ୱଆହାର କାର୍ଡ଼ ଦେଇଛୁ ଲୋକଙ୍କୁ, ଫୁଡ଼୍ କାର୍ଡ଼ ଦେଇଛୁ, ମେହେନ୍ଦି ଶିଖେଇଛୁ, ଯେଉଁମାନେ ସବୁ ବସ୍ତିରେ ସ୍କିଲିଂ ପ୍ରୋଗ୍ରାମ୍ ମଧ୍ୟ ସେମାନେ ଇନଭଲ୍ଭ ହେଇଛନ୍ତି। ସୋ ଏଇସବୁ କାର୍ଯ୍ୟକ୍ରମ ଯଦି ଆମେ କରିପାରୁଛୁ, ଆମେ ଜାଣିଛୁ ଗୋଟେ ସୋସାଇଟି, ଗୋଟେ ଯେଉଁ ସ୍ୱପ୍ନ ଦେଖିଛୁ ଆମେ ସୁବର୍ଣ୍ଣ ଓଡ଼ିଶା, ସେଇଟା ଡେଫିନେଟଲି ପୂରଣ ହେବ। ତ ସମସ୍ତେ ଆସି ଏ ସମର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।